ପାଣ୍ଡିଆନକୁ ନେଇ ବଡ଼ ଖବର। 2024 ନିର୍ବାଚନରେ ଲଢ଼ିବେ ନାହିଁ ଭିକେ ପାଣ୍ଡିଆନ। ବିଜେଡି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ଏକଥା ନିଜେ ଘୋଷଣା କରିଛନ୍ତି ପାଣ୍ଡିଆନ। ନିର୍ବାଚନ ନ ଲଢ଼ି ରାଜନୀତିରେ ରହି ଓଡ଼ିଶାର ସେବା କରିବେ ବୋଲି ସେ କହିଛନ୍ତି। ଦଳୀୟ ନେତାଙ୍କ କହିବା କଥା, ପାଣ୍ଡିଆନଙ୍କ ପାଇଁ ଇଲେକ୍ସନ ଲଢ଼ିବା ବଡ଼ କଥା ନୁହେଁ, କିନ୍ତୁ ଇଲେକ୍ସନରେ ଛିଡ଼ା ନ ହୋଇ ଦଳ ପାଇଁ ଇଲେକ୍ସନ ଇଞ୍ଜିନିୟରିଂ ପ୍ରସ୍ତୁତ କରିବେ ସେ, ଆଉ ବିଜୟର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ ପାଣ୍ଡିଆନ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ବିଜେଡି ରାଜ୍ୟ ପରିବର୍ଦ୍ଧିତ କାର୍ଯ୍ୟକାରିଣୀରେ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। କିଛିଦିନ ତଳେ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିବା ଭି.କେ. ପାଣ୍ଡିଆନ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ଚାଲିଛି ବଡ଼ ଚର୍ଚ୍ଚା। ବିଜେଡି କାର୍ଯ୍ୟକାରିଣୀରେ ପାଣ୍ଡିଆନ ସୂଚନା ଦେଇଛନ୍ତି ଯେ ସେ 2024 ନିର୍ବାଚନରେ ଲଢ଼ିବେ ନାହିଁ। ରାଜନୀତିରେ ରହି ଓଡ଼ିଶାବାସୀଙ୍କ ସେବା କରିବେ, କିନ୍ତୁ ନିର୍ବାଚନ ଲଢ଼ିବେ ନାହିଁ। ପାଣ୍ଡିଆନକୁ ନେଇ ଏହି ବଡ଼ ଖବର ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର। ଦେବୀ କହିଛନ୍ତି, 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ କାର୍ଯ୍ୟକାରିଣୀରେ ଘୋଷଣା କରିଛନ୍ତି ଯେ ତାଙ୍କ ପାଇଁ ନିର୍ବାଚନ ଲଢ଼ିବାରେ କୌଣସି ସମସ୍ୟା ନାହିଁ, କିନ୍ତୁ ସେ 2024 ନିର୍ବାଚନ ଲଢ଼ିବେ ନାହିଁ, ବରଂ ରାଜନୀତିରେ ରହି ଓଡ଼ିଶାବାସୀଙ୍କ ସେବା କରିବାରେ ମନୋନିବେଶ କରିବେ।
ଆଜି 5ଟିର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ଯେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ। ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ତେଣୁ ଏଇ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ତଥା ତାଙ୍କର ଯେତେ ସବୁ ଲକ୍ଷ୍ୟ ଅଛି, ତାକୁ ପୂରଣ କରିବା ପାଇଁ ସେ ଉଦ୍ୟମ କରୁଛନ୍ତି ଏବଂ ଓଡ଼ିଶାର ସେବା କରିବା ପାଇଁ ବିଜୁ ଜନତା ଦଳ ଯେହେତୁ ଲୋକମାନଙ୍କର ପ୍ରଥମ ପସନ୍ଦ, ସେ ଦଳରେ କାମ କରୁଥିବାରୁ ସେ ନିଜକୁ ଅତ୍ୟନ୍ତ ଗର୍ବିତ ମନେ କରୁଛନ୍ତି।
କାହିଁକି ନିର୍ବାଚନ ଲଢ଼ିବେନି ପାଣ୍ଡିଆନ, ଏହାକୁ ନେଇ ରାଜନୈତିକ ମହଲରେ ଚାଲିଛି ନାନା ତର୍ଜମା। ପାଣ୍ଡିଆନ ନିର୍ବାଚନ ନ ଲଢ଼ିବା ପଛରେ ଯେଉଁ ପାଞ୍ଚଟି ସମ୍ଭାବ୍ୟ କାରଣ ରହିଛି, ତା ଉପରେ ନଜର ପକାନ୍ତୁ। ସମ୍ଭାବ୍ୟ କାରଣ ନମ୍ବର 1, ନିର୍ବାଚନ ନ ଲଢ଼ିଲେ ଭି.କେ. ପାଣ୍ଡିଆନ ଚାପମୁକ୍ତ ହୋଇ ଦଳ ପାଇଁ ଷ୍ଟ୍ରାଟେଜି ତିଆରି କରିପାରିବେ। ବିଜେଡିର କ୍ରାଇସିସ୍ ମ୍ୟାନେଜ କରିବା ସହିତ ଟିକେଟ ବଣ୍ଟନ ଓ ବିଧାୟକଙ୍କ ରିପୋର୍ଟ କାର୍ଡ ପ୍ରସ୍ତୁତ କରିପାରିବେ। ସମ୍ଭାବ୍ୟ କାରଣ ନମ୍ବର 2, ବିଜେଡିକୁ ଅଡୁଆରେ ପକାଇବା ନେଇ ବିରୋଧୀଙ୍କୁ ପ୍ରସଙ୍ଗ ତିଆରି ପାଇଁ ସୁଯୋଗ ଦେବେ ନାହିଁ ପାଣ୍ଡିଆନ। ପାଣ୍ଡିଆନ ନିର୍ବାଚନ ନ ଲଢ଼ିଲେ ବିରୋଧୀଙ୍କୁ ସମାଲୋଚନାର ଅସ୍ତ୍ର ମିଳିବନି। ବାହାର ରାଜ୍ୟରୁ ଆସି ନିର୍ବାଚନ ଲଢ଼ିବାର ଆରୋପ ଲଗାଇ ପାରିବେନି। ଫଳରେ ବିରୋଧୀଙ୍କ ଭୁଲ ବାର୍ତ୍ତାରୁ ଦଳ ଦୂରେଇ ରହିପାରିବ। ସମ୍ଭାବ୍ୟ କାରଣ ନମ୍ବର 3, ନିର୍ବାଚନ ନ ଲଢ଼ିଲେ ପାଣ୍ଡିଆନଙ୍କ ସମ୍ପର୍କରେ ସାଧାରଣରେ ଏକ ବାର୍ତ୍ତା ଯିବ ଯେ ସେ ବିନା କ୍ଷମତା ଲୋଭରେ ଓଡ଼ିଶାର ସେବା କରୁଛନ୍ତି। ବିଜେଡିରେ ପାୱାର କେନ୍ଦ୍ର ବୋଲି ବାର୍ତ୍ତା ଯିବନି। ମୁଖ୍ୟମନ୍ତ୍ରୀ ହିଁ ସର୍ବୋଚ୍ଚ କର୍ତ୍ତା ବୋଲି ଥିବା ଧାରଣା ଅତୁଟ ରହିବ। ଏହି ଇମେଜକୁ ନେଇ ପାଣ୍ଡିଆନ ଓଡ଼ିଶାର ବିକାଶ ପାଇଁ ଚେଷ୍ଟା କରିବେ। ସମ୍ଭାବ୍ୟ କାରଣ ନମ୍ବର 4, ପାଣ୍ଡିଆନ ତାଙ୍କ ପ୍ରଶାସନିକ ଦକ୍ଷତାକୁ ନିର୍ବାଚନ ରଣନୀତିରେ ପ୍ରୟୋଗ କରିବେ। 5ଟି, ଆମ ଓଡ଼ିଶା, ନବୀନ ଓଡ଼ିଶା ଭଳି କାର୍ଯ୍ୟକ୍ରମ ସହ ପଞ୍ଚାୟତକୁ ଆସୁଥିବା ଅନୁଦାନ ଓ ରୂପାନ୍ତରଣ କାମର ସଫଳ କାର୍ଯ୍ୟକାରିତାର ଅନୁଧ୍ୟାନ କରିବେ। ସମ୍ଭାବ୍ୟ କାରଣ ନମ୍ବର 5 ତଥା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା, ନବୀନଙ୍କ ନାଁରେ ଦଳ କେମିତି ନିର୍ବାଚନରେ ବିଜୟୀ ହେବ, ସେଥିପାଇଁ ପାଣ୍ଡିଆନ କ୍ଷେତ୍ର ପ୍ରସ୍ତୁତ କରିବେ। ଏଥିପାଇଁ ରାଜ୍ୟ ସରକାରଙ୍କର ଲୋକାଭିମୁଖୀ ଯୋଜନାର ସଫଳ ରୂପାୟନ ସହିତ ଆଗାମୀ 4 ମାସ ପ୍ରଶାସନକୁ ଅଧିକ କ୍ରିୟାଶୀଳ କରାଇବେ। ଏହା ସହିତ ବିଭିନ୍ନ ଜିଲ୍ଲା ଗସ୍ତ କରିପାରିବେ।
ଆପଣ ଦେଖିଛନ୍ତି, ଓଡ଼ିଶାର ବିକାଶ ପାଇଁ ତାଙ୍କର ଯେଉଁ ଗୋଟେ ପ୍ୟାସନ୍ ଯେଉଁ କୁହାଯାଏ ଇଂଲିଶରେ, କେମିତି ଆମେ ଦେଖିଛୁ ଓଡ଼ିଶାର ଯେଉଁ ଟ୍ରାନ୍ସଫର୍ମେସନ୍ ହେଇଛି ସବୁ କ୍ଷେତ୍ରରେ, ଶିକ୍ଷା କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ। ତେଣୁ ଏବେ ରାଜନୀତିରେ ଆସିକି ମଧ୍ୟ ସେ ସେଇ ଯେଉଁ ଯାତ୍ରା, ଯେଉଁ ବିକାଶ ଯାତ୍ରା, ତାକୁ ଆଗେଇ ନେବେ ବୋଲି ସେ କହିଲେ। ତେଣୁ କ୍ଷମତା ରାଜନୀତିକୁ ସେ ଆସିନାହାନ୍ତି।
2000 ବ୍ୟାଚ୍ର ଆଇଏଏସ୍ ଅଫିସର ଭି.କେ. ପାଣ୍ଡିଆନ ଗତ ଅକ୍ଟୋବର 23ରେ ସ୍ୱେଚ୍ଛାକୃତ ଅବସର ନେବା ପରେ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ହୋଇଥିଲେ। ନଭେମ୍ବର 27ରେ ବିଜେଡିରେ ଯୋଗ ଦେଇଥିଲେ ପାଣ୍ଡିଆନ। ବିଜେଡିରେ ଯୋଗ ଦେଇ ଏକ ବଡ଼ ଭୂମିକାରେ ରହିବେ ବୋଲି ସାଧାରଣରେ ଧାରଣା ସୃଷ୍ଟି ହୋଇଥିବା ବେଳେ ରାଜ୍ୟ କାର୍ଯ୍ୟକାରିଣୀରେ ତାକୁ ଭୁଲ ପ୍ରମାଣିତ କରିଛନ୍ତି ପାଣ୍ଡିଆନ। ଇଲେକ୍ସନ ନ ଲଢ଼ି ବିଜେଡି ପାଇଁ ଇଲେକ୍ସନ ଇଞ୍ଜିନିୟରିଂ ତିଆରି କରିବାରେ ପ୍ରମୁଖ ଭୂମିକା ତୁଲାଇବେ ପାଣ୍ଡିଆନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।